ପ୍ରଥମେ ବରିଷ୍ଠ ନାଗରିକ ଓ ବସ୍ତି ବାସିନ୍ଦା, ଏବେ ଭିନ୍ନକ୍ଷମ ଓ ଦୃଷ୍ଟିବାଧିତଙ୍କ ପାଳି। ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ କରାଯିବ ଟିକାକରଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ ବିଏମ୍ସିର ପଦକ୍ଷେପକୁ ପ୍ରଶଂସା। ରାଜଧାନୀରେ ସବୁ ବର୍ଗର ଲୋକଙ୍କୁ ଟିକାକରଣ ଅଭିଯାନରେ ସାମିଲ କରିବାକୁ ବିଏମ୍ସି ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ବସ୍ତି ଲୋକଙ୍କ ପାଇଁ ସ୍ୱତନ୍ତ୍ର ଟୋକନ ଆଉ ବରିଷ୍ଠ ନାଗରିକଙ୍କ ପାଇଁ ଡ୍ରାଇଭ୍ ଇନ୍ ଓ ଭ୍ୟାକ୍ସିନ୍ ଆଟ୍ ଡୋର୍ step ବ୍ୟବସ୍ଥା କରାଯାଇଛି। ତେବେ ଅନ୍ଲାଇନ୍ରେ ସ୍ଲଟ୍ ବୁକିଂ କରିବା ଭିନ୍ନକ୍ଷମ ଓ ଦୃଷ୍ଟିବାଧିତଙ୍କ ପକ୍ଷେ ସମସ୍ୟା ସୃଷ୍ଟି କରୁଛି। ଏହାକୁ ଦୃଷ୍ଟିରେ ରଖି ଉଭୟ ଭିନ୍ନକ୍ଷମ ଓ ଦୃଷ୍ଟିବାଧିତଙ୍କ ପକ୍ଷରୁ ସେମାନଙ୍କୁ ଟିକାକରଣରେ ସାମିଲ କରିବାକୁ ଦାବି ହୋଇଥିଲା। ଏହି ଦାବିକୁ ଯଥାର୍ଥ ଦର୍ଶାଇ ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ, ଯାହାକୁ ଏବେ ପାଳନ କରିବାକୁ ଯାଉଛି ବିଏମ୍ସି।
ଆମ ଭଳିଆ ଭିନ୍ନକ୍ଷମ, ବିଧବା, ବାର୍ଦ୍ଧକ୍ୟ ଯେଉଁମାନେ କି ସରକାରଙ୍କର ଅଛନ୍ତି, ସେମାନେ ଯଦି ସରକାର ତରଫରୁ ଏତିକି ସାହାଯ୍ୟ ସୁବିଧା ଯୋଗାଇ ଦିଆଯାଆନ୍ତେ, ତାହେଲେ ଆମେ ବି ଟିକେ ଉପକୃତ ହେଇପାରନ୍ତୁ।
ଆମେ ଏହି ପଦକ୍ଷେପକୁ ସ୍ୱାଗତ କରୁଛୁ, କାହିଁକିନା ବ୍ଲାଇଣ୍ଡମାନଙ୍କର ମୁଭମେଣ୍ଟ ପ୍ରୋବ୍ଲେମ୍ ରହିଛି। ତା ବର୍ତ୍ତମାନ କରୋନା ସମୟରେ ଯାଇକରି କରୋନା ସେଣ୍ଟରରେ ଟୀକା ଦେବାଟା ସମ୍ଭବ ନୁହେଁ। ତାର ଆଜିକାଲି ଯେଉଁ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି, ସେଇଟା ମଧ୍ୟ ଆମ ପାଇଁ ଟିକେ କଷ୍ଟକର ବ୍ୟାପାର। ତେଣୁ ବିଏମ୍ସି ଯଦି ଆସି ଆମର ଏଇ ସଂସ୍ଥାରେ ଆମକୁ ଟୀକା କରୋନାର ବ୍ୟବସ୍ଥା କରେ, ତାହେଲେ ଆମେ ତାକୁ ଆନ୍ତରିକତାର ସହିତ ସ୍ୱାଗତ କରିବୁ।
ଫିଜିକାଲି ଡିସେବଲ୍ଡ କୁହନ୍ତୁ ବା ଚ୍ୟାଲେଞ୍ଜ ଲୋକଙ୍କୁ କୁହନ୍ତୁ, ସେଇମାନଙ୍କର ସ୍ପେଶାଲ ଭ୍ୟାକ୍ସିନେସନ୍ ପାଇଁ ମଧ୍ୟ କମିଶନରଙ୍କ ପାଖକୁ ଡିସେବଲ୍ଡ ଲୋକମାନେ ରିକ୍ୱେଷ୍ଟ ମଧ୍ୟ ପ୍ଲେସ୍ କରିଛନ୍ତି ଏବଂ କମିଶନର ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଗୋଟିଏ ସ୍ପେଶାଲ କ୍ୟାମ୍ପ କରାଯିବ, ଯେଉଁଥିରେ ସେମାନେ ସୁଚାରୁ ରୂପେ ଆସି ନିଜ ଭ୍ୟାକ୍ସିନେସନ୍ ନେଇପାରିବେ। ଏବଂ
ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ପୂର୍ବରୁ ଭର୍ଚୁଆଲରେ ବିଏମ୍ସି କମିଶନର ଭିନ୍ନକ୍ଷମ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ଶୀଘ୍ର ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ସେପଟେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ହେଲେ ସମସ୍ତେ ଉପକୃତ ହେବେ ବୋଲି ଦର୍ଶାଇ ମୁଖ୍ୟମନ୍ତ୍ରୀ ଓ ବିଏମ୍ସି କମିଶନରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର।
ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଏମ୍ସି କମିଶନରଙ୍କୁ ଯେ ସେ ଆମ ଯେଉଁ ଅନୁରୋଧକୁ ରକ୍ଷା କରିଛନ୍ତି ଆଉ ସବୁ ଭିନ୍ନକ୍ଷମ ଭାଇ ଭଉଣୀ ସେମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ।
କେବଳ ବରିଷ୍ଠ ନାଗରିକ କିମ୍ବା ଭିନ୍ନକ୍ଷମ ନୁହନ୍ତି, ବରଂ ଗର୍ଭବତୀ ମହିଳାଙ୍କ ଘରକୁ ଯାଇ ଟେଷ୍ଟିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।